ସୋମବାର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ଆରମ୍ଭ ହୋଇଯାଇଛି। ମା ବିରଜାଙ୍କ ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ମୁଖ୍ୟ ପୁରୋଧା ହିମାଂଶୁ ପତିମିଶ୍ରଙ୍କ ତତ୍ତ୍ୱାବଧାନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା। ସୋମବାରଠାରୁ 8 ଦିନ ଯାଏଁ ପ୍ରତ୍ୟହ ସନ୍ଧ୍ୟାରେ ରଥ ମନ୍ଦିରର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ସମଗ୍ର ଭାରତବର୍ଷରେ ଆପଣମାନେ ଜାଣିଛନ୍ତି, ଯାଜପୁର ଅଧିଷ୍ଠାତ୍ରୀ ଜଗତଜନନୀ ବିରଜା ଇଏ ଦ୍ୱିଭୁଜା ରୂପରେ ଶାକ୍ତ ସଂସ୍କୃତିର ପ୍ରତିନିଧିତ୍ୱ କରି ଆସିଛନ୍ତି। କେବଳ ତାଙ୍କ ମୂର୍ତ୍ତିତତ୍ତ୍ୱ ରୂପକଳ୍ପ ନୁହେଁ, ତାଙ୍କ ପୂଜା ପର୍ବରେ ମଧ୍ୟ ବିଲକ୍ଷଣ ପରମ୍ପରା ଏବଂ ବୈଶିଷ୍ଟ୍ୟ ଓ ବୈଚିତ୍ର୍ୟ ପରିଲକ୍ଷିତ ହୁଏ। ଏହି କ୍ରମରେ ଯଦି ଦେଖିବା, ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ପ୍ରତିପଦ ତିଥିରେ ମାଙ୍କର ସକାଳୁ ବିଶେଷ ପୂଜା ପରେ ମଧ୍ୟାହ୍ନ ପରେ ରଥ ପ୍ରତିଷ୍ଠା ମଣ୍ଡପରେ ଶାସ୍ତ୍ରୀୟ ରୀତିରେ ପୂଜକ ପୁରୋଧାମାନଙ୍କ ଦ୍ୱାରା ଏ ଯଜ୍ଞ କାର୍ଯ୍ୟ ସମାପନ ପରେ ମାଙ୍କର ଯେଉଁ ରଥରେ ପାର୍ଶ୍ୱ ଦେବତାମାନଙ୍କୁ ଆବାହନ ପରେ ମା ବିରାଜମାନ କରିଛନ୍ତି, ମାଙ୍କ ବିଜେ ପ୍ରତିମା। ଏବଂ ଏଇ ରଥରେ, ଏ ସିଂହଧ୍ୱଜ ରଥରେ ନବଦିନ ପର୍ଯ୍ୟନ୍ତ ନିଜ ପ୍ରାଚୀରକୁ ପରିକ୍ରମା କରିବା ପରେ ନବମୀର ମହାନିଶାରେ ରଥରୁ ଅବତରଣ କରି ଲାଖବିନ୍ଦା ଯାତ୍ରା କରନ୍ତି ଓ ଲାଖବିନ୍ଦାରେ ଶରସନ୍ଧାନ ପୂର୍ବକ ଶତ୍ରୁକୁ ନିହତ କରି 9 ଦିନ ଅନ୍ତରରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି।
ଆମେ ସକାଳୁ ଆସିକି ମାଙ୍କର ପାଦ ଦର୍ଶନ କରିଥିଲୁ। ଅପରାହ୍ନରେ ଆସିକି ରଥ ଟାଣୁଛୁ। ବିଶ୍ୱାସ ଅଛି ଯେ ମାନେ ଜଗତର ସେ କଲ୍ୟାଣ କରିବେ।
ରଥରେ ମାଙ୍କୁ ଦର୍ଶନ କରିବା ସହ ରଥଟଣା ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମା ବିରଜାଙ୍କ ଶାରଦୀୟ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ମନ୍ଦିର ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ।
ପ୍ରଥମ ଦିନ ପାଇଁ ମା ବାହାରକୁ ଆସିଛନ୍ତି, ରଥାରୂଢ଼ ମଧ୍ୟ ଅଛନ୍ତି ଏବଂ ରଥ ଆଜି କିଛି ସମୟ କିଛି ବାଟ ରଥ ଟାଣିକି ମାଆଙ୍କୁ ଆମେ ଆଣିଛୁ। କାଲି ପୁଣି ସେଇ ସେକେଣ୍ଡ ହାଫ୍ରେ ପୁଣି ମାଆଙ୍କ ରଥଯାତ୍ରା ପୁଣି ଷ୍ଟାର୍ଟ ହେବ। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଆଉ ଆମର ଭଲେଣ୍ଟିୟର୍ସ ଆସୋସିଏସନ ସମସ୍ତେ ସଜାଗ ଅଛନ୍ତି।
ଏ ବର୍ଷ ମଧ୍ୟ ଗତ ବର୍ଷ ଭଳି ମାଆଙ୍କର ଯେଉଁ ସିଂହଧ୍ୱଜ ରଥ ଯେଉଁଟା ଚାଲିବ, ତେଣୁ ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ SP, 2 ଜଣ DSP, inspector 2 ଜଣ, 20 ଜଣ ASI sub inspector ଏବଂ 6 ପ୍ଲାଟୁନ୍ ଫୋର୍ସ, 30 ଜଣ ହୋମଗାର୍ଡ଼ ଏ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗାରେ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ, ଟ୍ରାଫିକ୍ ପାଇଁ ମଧ୍ୟ ଜଣେ DSP ଦିଆଯାଇଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଟ୍ରାଫିକ୍ ନିୟନ୍ତ୍ରଣ ହେବ। ଆମର ମନ୍ଦିର ଠାରୁ ମାନସାପୋଲ ପର୍ଯ୍ୟନ୍ତ ଯେତେ ସବୁ ଛକ ରହିଲା, ପ୍ରତ୍ୟେକ ଛକମାନଙ୍କରେ ଆମର ପୋଲିସ ମୁତୟନ ହୋଇଛନ୍ତି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ। ଏବଂ ମନ୍ଦିର ବେଢ଼ା ଯେଉଁ ତିନି ଦ୍ୱାର, ଆମର ପୂର୍ବ ଦ୍ୱାର ସିଂହଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ତିନି ଦ୍ୱାରରେ ମଧ୍ୟ ଲୋକ ଦିଆଯାଇଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।